ଦାରୁବ୍ରହ୍ମ ପର୍ଯ୍ୟଟକ ସେବା ସମିତିର ସେକ୍ରେଟାରୀ ଶକ୍ତି ସାମଲ। ସଂସ୍ଥାର କାମ ହେଲା ବିଦେଶୀ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେବା। କଣ ଦି ଜଣ ପର୍ଯ୍ୟଟକ ଅସୁବିଧାରେ ପଡ଼ିବେ। କୋଉ ଦେଶର ଲୋକ ସିଏ? କଣ ତୁର୍କୀ? ସେ ବେଇକଙ୍କୁ ପାକିସ୍ତାନ ପଠେଇ ଦିଅ, ନହେଲେ ତମ 14 ପୁରୁଷରେ ବି ଆମ ଋଣ ସୁଝି ପାରିବନି। ଯୁଦ୍ଧ ବେଳେ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ପଠେଇଦେଲ। ତମ ଶୁଣ, ଚୀନ, ପାକିସ୍ତାନ, ତୁର୍କୀ ଆଉ ବାଂଲାଦେଶ, ଏଇ ଚାରିଟା ଦେଶରୁ ଯଦି କେହି ପର୍ଯ୍ୟଟକ ଆସନ୍ତି, ତାଙ୍କ ପଛପଟେ ଏମିତି ଗୋଟେ ଗୋଟେ ଚେକ ଦେଇକି ଛାଡ଼ିବୁ ଯେ ମଲା ଯାଏ ଚିହ୍ନ ରହିଯିବ। ତେବେ ଜାଣିବେ ଇଣ୍ଡିଆ ବାଲାଙ୍କ ଯନ୍ତ୍ରର ଧାର କେତେ।
ପ୍ରଭୁ, ଆଉ ପୂଜା ସଇଲାଣି?
ନା, ଚାଲିଛି।
ହେଁ?
ତଳେ ପୂଜା ସରିଛି 4ଟା ରାତିରୁ।
4ଟା ରାତିରୁ? 3ଟାରୁ ଉଠି ଗାଧା ଗୁଧି ସାରିକି 4ଟା ବେଳକୁ ପୂଜା ସଇଲାଣି।
ହଁ, ଏକୁଟିଆ ଲୋକ ଆଉ କେତେ କରିବି?
କାହିଁ, ଆଉ 2 4 ଜଣ ଥାନ୍ତେ କି?
ନା, ମୁଁ ସବୁ କରିବାକୁ ପଡ଼ିବ ମତେ ନା, ଆଉ କିଏ ଅଛି?
ନନା ଆସିନାହାନ୍ତି, ଆସିବେ ଆଉ। ଆ ଆ ଆ ଓ ମା ଆଲୋ ମା ପ୍ରଭୁ। କ'ଣ ହଉଛି? ମୁଁ ପରିଶ୍ରମ କରିକି ଲଗେଇବି, ତୁ ଆସିକି ତୋଳି ନେବୁ? ହେଁ, ଏଇଟା ପାଳଙ୍ଗ, ପାଳଙ୍ଗ ତ ବଢ଼ିଗଲାଣି, ଭେଣ୍ଡି ତ କଷି ଆସିଗଲାଣି, ଧଣିଆ ଟିକେ, ଧଣିଆ ବହୁତ ଲେଟ୍ରେ ଉଠୁଛି ନୁ। ଛତୁ ଫୁଟି ଯାଇଛି, କାକୁଡ଼ି ଫୁଲ ଆସିଗଲାଣି। କାକୁଡ଼ି ବର୍ତ୍ତମାନ 90 ଟଙ୍କା କିଲୋ, ମୋର କଷି ଆଇଲାଣି। ବାଇଗଣ ହେଇଛି ତ ଆଉ କ'ଣ? ଆଉ ଟିକେ ଆଗରୁ ଲଗେଇଥିଲି, ମୂଳା ବଡ଼ ବଡ଼ ହେଇଗଲାଣି। ଏରେ ମୂଳା ତ ଖାଇଲା ଭଳିଆ ହେଇଗଲାଣି। ହଁ, ଏଇପଟେ ବା ହେଇଛି। ଏଇ କେତେ ବଡ଼ ହେଲାଣି, ଆଉ ପୁରା ବଡ଼ ହେଲାଣି।
ମୁଁ ଆଜି ଶାଗ ଅନୁକୂଳ କରିବି।
ହେଁ?
ଶାଗ ଉପାଡ଼ିଦେବି।
ଶାଗ ପୁରା ନାଲିଆ କୋଶଳା ଶାଗ। ଆଉ ଦୁଇଟା ଅପା ଘରକୁ ଦେଇଦିଅ। ଏଟା ଖାଇଦେଲେ ପୁଣି ଆଉ ଥରେ ପଡ଼ିବ ନା ନାହିଁ?
ଚିକୁନ ନବ ନା?
ଚିକୁନୁ ନବ ନା ଘରକୁ? ସିଏ ନବନି ବୋଧେ।
ଦେଖିଲ, ଆଉ ଅଛି ନା ବଡ଼ ବଡ଼ ବାଛି।
କ'ଣ ସବୁ ତ ବଡ଼ ବଡ଼, ଆକୁ ଟୋଟାଲି ସିରିଏଲି କରିକି ଉପାଡ଼ି ନେବା କଥା।
ନା, ମୁଁ ମଝିରେ ମଝିରେ ବାଛି ବାଛି ଉପାଡ଼ିଛି ଏତିକି।
ବାଛି ବାଛି ଉପାଡ଼ିଲା, ଇଏ ଯେତିକି ଉପାଡ଼ିଲାଣି କେଜାଇ ଉପାଡ଼ା ହେଲାଣି। ବର୍ତ୍ତମାନ ବିଡ଼ା ପା ଏତିକି ଖାଲି ଅଳ୍ପ ଦିଟା ଦେଲେ 20 ଟଙ୍କା। ଇଏ ଯେତିକି ନେଇଯିବି ଏଖିଣି। ଭାଇ, ଇଏ କେତେ ଟଙ୍କାର ଶାଗ ହବ?
ବାବା, 50 ଟଙ୍କା।
ହେଁ?
50 ଟଙ୍କା, 20 ଟଙ୍କା କହୁଛ, 50 ଟଙ୍କା।
ନାଇଁ, ଏତିକି ବଡ଼ ବିଡ଼ାଟା 20 ଟଙ୍କା ନୁହଁ।
ମୁଁ କାଲି ଆଣିଛି, ମୁଁ ଜାଣିନି, ହାଟ ଯାଇକି ଆଣିଛି କାଲି। କିସ କହୁଛ?
ଏତିକି 50 ଟଙ୍କା।
50।
50 ଟଙ୍କା ବେଶୀ ହବ ବରଂ କମ୍ ନୁହଁ।
ଆଣିଛି କାଲି, ମୁଁ ଜାଣିନି ନା।
ସେ କିଣିକି ଆଣୁଛନ୍ତି ସବୁବେଳେ, ଆମେ ବି କିଣିକି ଆଣୁଛେ।
ମୁଁ କିଣିକି ଆଣୁଛି, ମୁଁ ଜାଣିନି ନା କେତେ।
ଭେଣ୍ଡି ହେଲାଣି ସବୁ କଷିବା ଭାଇ।
ଭେଣ୍ଡି ଅଛି।
ମୂଳା ବି ହେଇଗଲାଣି ଖାଇବା ମୁତାବକ। ମୂଳା ତ ବର୍ତ୍ତମାନ କାଲି ନୀଳଗିରିରୁ ଆଣିଲି, ଚାରିଟା ନାଲିଆ ମୂଳାକୁ 25 ଟଙ୍କା।
ଦର ଅଛି।
ଶାଗ ସହିତ କିଲୋ ହଉଛି 50 ଟଙ୍କା, 40 ଟଙ୍କା।
ଶାଗ ସହି ସବୁ ପତ୍ର।
ଇଏ ହେଇନାହିଁ।
କ'ଣ ହେଇନାହିଁ? ଏଇଠି ଦେଖୁନଥିଲେ, ଏଇଟା କେତେ ବଡ଼ ମୂଳା ହେଲାଣି।
ନା, ଫଳ
ଇଏ ହେଇନି କିଛି।
ହଁ, ଆଉ 2 ଦିନ, ଆଉ 2 ଦିନ, ଆଉ 2 ଦିନ, ଆଉ 2 4 ଦିନ।
ଫଳ ଏଇନା ଉପାଡ଼ିବ, ଖାଇବ ଲାଭ।
ଆଉ 2 4 ଦିନ ହେଇଗଲାଣି।
ଏ ଶାଗ ମୁଠେ ମୁଠେ ଏଟା ଖାଇସାରିଲ, ଆଉ ଥରେ ମୁଢ଼ି।
ହଁ।
ହେଇନି କିଛି।
ନା, ହେଲାଣି ନା।
ଏଟା ଗୋଟେ ମୁଢି ଉଠେଇ ନେଇଯିବ, ତାପରେ ପୁଣି ଉଠେଇବ, ଆଉ ଥରେ କରିଦେବ।
ଇଏ ଖାଇସାରିଲା ପରେ ଥରେ ପୁଣି ଆଉଥରେ ପକେଇଦବ।
ଆଉ ଥରେ ପକେଇବ, ସେଇଟା ଆମର ହେଇଯିବ।
ଠିକ।
ଆଗକୁ କେମିତି ବଢୁଛି। ଇଏ ହେଇନି, କଷି ହେଇଛି।
ନାଇଁ, ସେଇପଟେ ଦି ଚାରିଟା ବଡ଼ ବଡ଼ ହେଇଗଲାଣି। ସିଏ ଆଉ 2 ଦିନ ବେଳକୁ ମାନେ ହେଇଯିବ। କଲରା ତ ହେଇଯାଇଛି, ଜହ୍ନି ସବୁ କଷି ଆସିଲାଣି, କଲରା ବି ଏସବୁ ଛୋଟ ଛୋଟ ଗଛରେ ସବୁ ହେଇଗଲା। ମଞ୍ଚା ତ କରିଦେଇଛି ମୁଁ ପୁରା ଏକଦମ। ସେଟା କ'ଣ ହେଇଛି ପତ୍ରଟା?
ଏଇଟା ଗୋଟେ ରୋଗ।
ତା ବିଷ ଟିକେ ଦେଇଦେବା କି?
ଏଇଟା ଏଇ ପତ୍ର ଯୋଉ କଳା ପଡ଼ିଯାଇନି?
ହଁ।
ଏଇଟା।
ଜହ୍ନି ବି କଷି ଆସିବା, ସେପଟ ଏପଟ ସବୁ କଷି ଆସିଯାଇଛି ଏଇ ଛୋଟ ଛୋଟ ଗଛରେ। ଦେଖୁନୁ ଜହ୍ନି କେତେ କଷି ଆସିଛି। ଦିଟା ମନ୍ଦା ହେଇଛି, ଚାରିଟା ଗଛ, ପାଞ୍ଚଟା ଗଛ ହେଇଛି।
ହଉ। ଇଏ ମୁଁ କଣ ଏମିତି ନଈ ନେଇକି ଫଳ ତୋଳିବି?
କାହିଁକି?
ମଚା କରିଛ ଏତେ ତଳେ।
ଆଉ ଏତେ ତଳେ? ହଁ, କେତିକି ହାଇଟ୍ରେ କରୁଛୁ?
ଠିଆ ତ ହେଇପାରୁନି ଆ ଭିତରେ।
ଠିଆ ନ ହେଇପାରିଲେ କ'ଣ ହବ?
ନଇଁ ନଇଁ ତୋଳିବି।
ସେଇଟା ନଈ କାକୁଡ଼ି ତୋଳା ହବ, ଇଏ ତୋଳା ହବ।
ଆଜି ଗୁରୁବାର ତ, ସେଥିପାଇଁ ଶାଗ ଦିଟା ଛିଣ୍ଡେଇଲି, ଆଉ କିଛି ତୋଳିନି।
ଧଣିଆ ଗଛ ପୁରା ହେଇଗଲାଣି ଆଉ।
ପାଳଙ୍ଗ ଚାହିଁଲେ ହବ, ପାଳଙ୍ଗ ଆମର ଅଛି।
ପାଳଙ୍ଗ।
ପାଳଙ୍ଗ ଅଛି ବା।
ପାଳଙ୍ଗ ଅଛି, ଏଟା ବି ପାଳଙ୍ଗ, ସେଟା ବି ପାଳଙ୍ଗ। ଆଉ କଳମ ଶାଗ ପକେଇ ହେଲାନି, ସିଏ ବଢ଼ିଆ ହେଇଥାନ୍ତା କିନ୍ତୁ ଖାଇବା ପାଇଁ। ଟୁରିଆ ବାହାରକୁ ଏଇ କାନୁ ଆସିବ, ତାକୁ ଦିଟା ଦେଇଦିଅ ଶାଗ, କାନୁ ସାଥିରେ ଦେଇଦିଅ। କୋଶଳା ଶାଗ ବିଡ଼ା ପୁରା ଛୋଟ ଛୋଟ ବିଡ଼ାକୁ 20 ଟଙ୍କା ଲେଖା।
କହୁଛନ୍ତି 50 ଟଙ୍କା ଆସିବ।
ହଁ, ସେ କିଣିକି ଆଣୁଛ, ମୁଁ ସେଦିନ ଆଣିନଥିଲି କି? ମାନେ ମା, ଜଷ୍ଟ ମୁଠେକୁ 20 ଟଙ୍କା। ଏଇଟା ବାଇଗଣଟା ନବନି? ଅଛି। ଇଏ ପା ହେଇଗଲାଣି, ଆଉ କେତେ ବଡ଼ ଭାଇ? ସେପଟେ ସବୁ ବାଇଗଣ ହେଲାଣି, କଷି ହେଇଲାଣି। ଇଏ ବଡ଼ ହବ ବୋଧେ ଆହୁରି, ଆଉ ଇଏ ବଡ଼ ହବ ବୋଧେ ଆହୁରି। ହଉ ଦେଖିବା, ଥାଉ, ସବୁ କଷି ଆସିଗଲାଣି।
ପରିଶ୍ରମର ଫଳ ମିଠା। ତାମାନେ ଇଏ କ'ଣ ବାଇଗଣ ରସଗୋଲା ଭଳିଆ ନାଇଁ?
ରସଗୋଲା ଭଳିଆ କାହିଁ ଲାଗିବ? ବାଇଗଣ ଫଳଟେ ହେଇଛି ଆଉ, ମାନେ ଫଳିଲେ ଖାଇଲେ ଖୁସି ଲାଗେ ନା ନାଇଁ? ଟମାଟୋ ବି ହେଲାଣି। ହେଁ, ସେଇଠି ଖୁଣ୍ଟ ଦିଟା ଲାଗିବ, ଖୁଣ୍ଟ ଦିଟା ଲାଗିବ, 7 ଇଞ୍ଚରେ ପକେଇବା ଆଉ। 8:30 ବାଜିଲାଣି। ଶୀତ ପ୍ରବଳ ମୟୂରଭଞ୍ଜରେ। ଶୀତ ମାନେ ନଙ୍ଗା ଶୀତ ତ ନ କହିବା ଭଲ, ପ୍ରବଳ ଶୀତ, ବହୁତ କଷ୍ଟ ଦେଇ ବାବା କି ଶୀତ। କ'ଣ ହେଇଛି? ଏତେ ଥଣ୍ଡାରେ ତୋତେ ଜଣାପଡ଼ୁନି? ଖାଲି ଗଦି ପଡ଼ିଛି, ଶୋଇବୁ। ହେଁ ବଦମାସ, ଖାଲି ଫିଟେଇ ଦିଅ, ଖାଲି ଫିଟେଇ ଦିଅ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ହେଇଯାଇଛି? ହେଁ, ରକି ଭୁକିଲାଣି। ଆଚ୍ଛା, ଚିତା ତ ପଡ଼ିଗଲା ସେପଟେ, ସେପଟେ ବଡ଼ ଗେଟ୍, ଏପଟେ ଏପଟେ ଛୋଟ ଗେଟ୍। ଲକ୍ଷ୍ମୀ କୋଉ ପଟେ ଆସିବେ? ହଁ, ଦି ପଟୁ ଲକ୍ଷ୍ମୀ କେମିତି ଆସିବେ? ଯୋଉ ପଟୁ ଗୋଟେ ପଟୁ ଆସିବେ ନା ଆଉ। ହେଁ, ପୁରା ରାସ୍ତା ଧୋଇଦେଲନି।
ଚିତା ପଡ଼ିଛି ତମ ଦୁଆର ମୁହଁରେ।
ଚିତା ପଡ଼ିଛି, ଭଲ ଲାଗୁଛି ଆଉ। ଆମର ତ ନାହିଁ ଆଉ, ଖାଲି ପାଳିବା କଥା।
ପକେଇଲେ ଗୋଟେ ସୁନ୍ଦର ଦେଖାଯାଏ ଆଉ ପାଳିବା କଥା ଆଉ।
ହଁ, ଆଜିକି ଦୀର୍ଘ 20 ବର୍ଷ ହେଲା ପାଳନ ହଉନଥିଲା ଆଉ।
ସମସ୍ତେ ସବୁଆଡ଼େ ପାଳୁଛନ୍ତି। ଆମ କଥା କହୁଛୁ କି?
ହୁଁ।
ଆମେ ଯେତେବେଳେ ପାଉ ବା ସୁବିଧା ପକଉ, ଆଉ ଏବେ ସୁବିଧା ମିଳିଛି।
ଏବେ ସୁବିଧା ମିଳିଛି, ତେଣୁ ପଡ଼ିଲା। ମୁଁ ସେଇଟା କହୁଛି, ଯେତେବେଳେ ଲକ୍ଷ୍ମୀ ଆସିବେ ଚିନ୍ତା କରିବେ କେଉଁ ପଟେ ପଶିବେ, ବଡ଼ ବଡ଼ ଗେଟ୍ ଦେଇ ପଶିବେ ନା ଛୋଟ ଗେଟ୍ ଦେଇ ପଶିବେ? ମାଙ୍କର କେଉଁଟା ପସନ୍ଦ ହବ? ଓହୋ, କି ଥଣ୍ଡା ଏ! ଥଣ୍ଡାରେ ତ ଦିମାଗ ହଜି ଯାଉଛି ଆଉ।
ଥଣ୍ଡା ଆମର ଏଠି ପ୍ରବଳ।
ଓହ, 8:30 ବେଳକୁ କ'ଣ ଏତେ ଝାଡ଼ ଏ? ହେଁ।
ହଉ, ହଁ।
ଚିକୁନୁ, ଟିକେ ନିଆଁ ଫିଆଁ ଟିକେ ଲଗେଇ ଦେ।
ରଖିକି ଏବେ ଖାଇବାକୁ ଦେବୁ ନା?
ରଖି ଏବେ ଖାଇବ।
ଟେକିକି ଆଣିବି।
ଏସବୁ ସରଞ୍ଜାମ ଏଠି ଅଛି ଲୋ ବୋପା। ମାନେ ଏଇଖିଣି ପକେଇଦେବ, ଖାଲି ସକାଳୁ ଉଠି ଖାଲି ପୂଜା କରିବାର ଅଛି ଆଉ, ନା କ'ଣ? ଆଚ୍ଛା ହଉ, ପୁରା ପଡ଼ିଯାଇଛି ଆଉ।
ଗୁରୁବାର ପୁରା ଗେଣ୍ଡୁ ଫୁଲ ଦରକାର ହୁଏ ନା କ'ଣ? ଆଉ ଗେଣ୍ଡୁ ଫୁଲ ସେପଟେ ଛୋଟିଆ ଗେଣ୍ଡୁ ହେଇଛି, ଆଉ ସେପଟେ ବଡ଼ ଗେଣ୍ଡୁ ସବୁ। ଏ ହେଇ ବଦମାସ ବଦମାସ ହେଲା, ଖାଇବନି ସିଏ। ନିଆଁ ଆଜି କ'ଣ ଜାଳିନୁ? ଆଜି ବଡ଼ କାଠ ହେଇଗଲେ ଟିକେ ନିଆଁ ଲଗେଇଦେ। କାଠ ଅଛି ନା ନାହିଁ କାହିଁକି? ହଉ, ଖାଇବା ଶୋଇବା ଆଉ। ଓହୋ, ସକାଳୁ କିଏ ବ୍ୟସ୍ତ ନା, ମୁଁ ଆସେ। ପ୍ରବଳ ଥଣ୍ଡା ଆମ ଆଡ଼େ, ଟିକେ ଅଧିକା ଥଣ୍ଡା ମୟୂରଭଞ୍ଜରେ। ଆଜି ଗୁରୁବାର, ଆଉ ରାତି 3ଟାରୁ ଉଠିକି ତାର ପୂଜା କରୁଛି। ଆମର ତ ଗୁରୁବାର ନାହିଁ, ଯେହେତୁ ଘରେ ଅଛୁ ପାଳନ କରୁଛୁ। ମୋବାଇଲ ବଜେଇ ଦେଇକି ଗୀତ, ସେ ରାତି 3ଟାରୁ ଉଠିକି ତାର ପୂଜା କଲାଣି। ଦେଖିବା ପୂଜା କେତେ ବାଟ ଗଲା। ଓହ, ଛାତ ଉପରଟା ମାଲ କି ଥଣ୍ଡା, ପ୍ରବଳ ଥଣ୍ଡା। ଯିବା ଠାକୁର ଘରକୁ ଦେଖିବା। ପ୍ରଭୁ, ପୂଜା ସରିଲାଣି?
ନା, ଚାଲିଛି।
ହଁ।
ତଳେ ପୂଜା ସରିଛି 4ଟା ରାତିରୁ।
4ଟା ରାତିରୁ? 3ଟାରୁ ଉଠି ଗାଧା ଗୁଧି ସାରିକି 4ଟା ବେଳକୁ ପୂଜା ସରିଲାଣି।
ହଁ, ଏକୁଟିଆ ଲୋକ ଆଉ କେତେ କରିବି?
କାହିଁ, ଆଉ 2 4 ଜଣ ଥାନ୍ତେ କି?
ନା, ମୁଁ ସବୁ କରିବାକୁ ପଡ଼ିବ ମତେ ନା, ଆଉ କିଏ ଅଛି?
ନନା ଆସିନାହାନ୍ତି, ଆସିବେ ଆଉ।
ନା, ଆଜି ଆସୁ ଆସୁ ତ ଲେଟ୍ ହବ, ସେ ତାଙ୍କ ଟାଇମରେ ଆସିବେ।
ମାଣବସା ମାନେ କ'ଣ ଗେଣ୍ଡୁ ଫୁଲ ନିହାତି ଦରକାର ଗୁରୁବାର ପୂଜା ନା କ'ଣ?
ନିହାତି, ଏଇ ଦିନରେ ତ ଏଇ ଫୁଲ ଫୁଟେ, ତେଣୁ କରିକି।
ନାଇଁ, ମାଣବସାରେ ଗେଣ୍ଡୁ ଫୁଲ ନିହାତି ନହେଲେ ପୂଜା ହେଇପାରେନି ନା କ'ଣ? ଗେଣ୍ଡୁ ଫୁଲଟା ଦରକାର କହନ୍ତି ସମସ୍ତେ, କ'ଣ ଗେଣ୍ଡୁ ଫୁଲ ନିହାତି ଦରକାର।
ଲକ୍ଷ୍ମୀଙ୍କର ନାଲି ଫୁଲ ନୁହଁ, ତାଙ୍କର ହଉଛି ଧଳା ଫୁଲ। ଲକ୍ଷ୍ମୀ ମାଙ୍କ ପାଖରେ ଲାଗେ ଧଳା, ହଳଦିଆ, ଏଇଆ। ଯୋଉ ମନ୍ଦାର, ଯୋଉ ତାରିଣୀ ପାଖରେ ଯେମିତି ମନ୍ଦାର, ସେମିତି ଲକ୍ଷ୍ମୀଙ୍କର ମନ୍ଦାର ନୁହଁ।
ଆଉ?
ନା, ତାର ଧଳା ଫୁଲ, ହଳଦିଆ ଫୁଲ, ଏମିତିଆ ଫୁଲ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
ଗେଣ୍ଡୁ ଫୁଲ ଏ ସମୟରେ ହୁଏ ମାଣବସାରେ ବସେ।
ଗେଣ୍ଡୁ ଫୁଲ ବି ଏଇ ମାଣବସା ଶୀତ ଦିନ ବେଳକୁ ଗେଣ୍ଡୁ ଫୁଲ ହେଇଯାଇଥାଏ। ଆଉ ପୂଜା ହୁଏ ଆଉ।
କେତେ ସମୟ ଲାଗିବ ଆଉ?
ଠାକୁର ପୂଜା କରିବାକୁ?
ସରିଲାଣି?
ହଁ, ପୂଜା ଅର୍ଚ୍ଚନା ସରିଛି, ଖାଲି ବର୍ତ୍ତମାନ ଇଏ ତଳେ ସବୁ ପୂଜା ସରିଛି।
ହଉ।
ତମେ କଣ ଏବେ ଉଠିଲ?
ମୁଁ ଉଠିଲି ଏବେ ଆଉ। ଥଣ୍ଡା ଭଳିଆ ଥଣ୍ଡା, ଅସମ୍ଭବ ପ୍ରକାର ଥଣ୍ଡା।
ମୁଁ ଉଠିକି ଗାଧେଇଲି 3ଟା ରାତିରୁ, ମତେ ଶୀତ କଲାନି, ଏଇଟା ଶୀତ କରୁଛି।
ଏଇନା ଶୀତ କରିବ। ଗାଧେଇଲା ବେଳେ ସିନା ଗରମ ପାଣିରେ ଗାଧେଇ ପକେଇଲ। ଗାଧେଇଲା ବେଳେ ଗରମ ପାଣି, ତାପରେ ଥଣ୍ଡା ଲାଗିବ ନା ଆଉ।
ଶୀତ ମାନେ ପ୍ରବଳ ଶୀତ।
ହଉ, ପୂଜା ସାର, ଦେଖିବା କ'ଣ ହେଉଛି। ପ୍ରବଳ କୁହୁଡ଼ି ପଡ଼ିଛି, ଥଣ୍ଡା ବି ପ୍ରବଳ। ହଁ,
ଆଜି ଝୋଟି ଦେଖିଛ ନା ଝୋଟି?
ଝୋଟି ହେଇଯିବା ସବୁଆଡ଼େ ଆଉ କ'ଣ।
ଆଜି ଭଲ ହେଇନି?
ହଁ, ହେଇଛି ଭଲ। ଆଜି ସବୁ ହାତରେ କଟା ହେଇଛି।
ଆଉ କଣ?
ହଁ, ଆଜି ଟିକେ ହାତରେ କଟା ହେଇଛି ଆଉ। ଆସ୍ତେ ଆସ୍ତେ ହେଲେ ପ୍ରାକ୍ଟିସ୍ ହେଇଯିବ ଆଉ। ଆସ୍ତେ ଆସ୍ତେ ହେଲେ ପ୍ରାକ୍ଟିସ୍ ହେଇଯିବ ଆଉ। ଓହୋ ପ୍ରଭୁ, ମା ଲୋ ମା।
ଯାଉଛି ତଳକୁ ଦେଖେ, ସବୁ ମିସ୍ତ୍ରୀ ଆସିବା କଥା। କ'ଣ କେତେଟା ବାଜିଲାଣି? ମିସ୍ତ୍ରୀ ଆସିବା କଥା ନା, କେତେ ବାଜିଲାଣି ସମୟ ମୁଁ ଦେଖେ। ଓହୋ, ଥଣ୍ଡା ଥଣ୍ଡା, ସ୍ପେଶାଲ ଥଣ୍ଡା। ମୟୂରଭଞ୍ଜରେ ଟିକେ ଅଧିକା, ଆହୁରି ସିଆଡ଼େ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ସମ୍ବଲପୁର ପଟେ ସେପଟେ ବି ଥଣ୍ଡା। କେଉଁଝର, କରଞ୍ଜିଆ ଏପଟେ ବହୁତ ଥଣ୍ଡା। ଘଣ୍ଟି ବାଜିଲା। ପ୍ରଭୁ ମା। ଓ ହୋ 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 ହୋ। ଫୁଲ ଗଛ ଲାଗିଛି, ଡାଲିଆ ଗଛ ଲେଟ୍ରେ ଫୁଟିବ ସବୁ, ଟିକେ ବଡ଼ ହେଇନି। ଶଙ୍ଖ ବାଜିଲା। ପ୍ରଭୁ ମା। ପଟା ଆଉ କ'ଣ ହବ? ପଛପଟେ ଭାଡ଼ା ବାନ୍ଧିବାକୁ ପଡ଼ିବ ନା? ଭାଡ଼ା ନ ବାନ୍ଧିଲେ ହବନି। କେମିତି କ'ଣ ହେଇଛି ଦେଖିବା, ଭାଡ଼ା ବାନ୍ଧିବାକୁ ପଡ଼ିବ। ସିମ ଗଛ ହେଲାଣି, ଆଉ ହବ। ଲାଉ ଗଛ ଉଠିଗଲାଣି ଉପରକୁ ପର୍ଯ୍ୟନ୍ତ। ପଛପଟା ଗୋଟେ କାମ ହେଇନଥିଲା, ବାକି ଅଛି। ଓ, ଏଇଟା ଭାଡ଼ା ବାନ୍ଧିବାକୁ ପଡ଼ିବ ନୁହଁ? ଭାଡ଼ା ନ ବାନ୍ଧୁ ସେଇ ଉପର ପୋର୍ସନଟା ଭାଇ ହଲୁଥିଲା, ତାକୁ ଟିକେ ସିମେଣ୍ଟ ଗୁଳା ଦେଇ ଦେଇକି ପ୍ଲାଷ୍ଟର ଭଲ କି ମାରିଦେବା ଏକାଥରେ। ହେଁ।
ଆରଟା ସରିଗଲା, ଏଟା ଏଇ ପାଟା ଆଣୁଛି।
ଆରପଟା ପ୍ଲାଷ୍ଟର କରିସାରିଲେଣି, ସେଟା ପ୍ଲାଷ୍ଟର ସରିଯାଇଛି। ଓହୋ, ଏଇଟା ଟିକେ ଭାଡ଼ା, ହଁ, ଭାଡ଼ା ଆଉ ଗୋଟେ ପଟାଟା ଆଣି ପକେଇଦେବ ଆଉ କ'ଣ। ଓ, ସେଟା ପ୍ଲାଷ୍ଟର ସରିଯାଇଛି। ସିଡ଼ି ତଳଟା ପିଲର ଗୁଡ଼ା ହଲୁଛି, ତାକୁ ପ୍ଲାଷ୍ଟର କରିଦେଲେ ସେ ଗୋଟେ ଟେନସନ୍ ଯିବ। ହଁ, କ'ଣଟା? ଏଇ ସାମ୍ନାଟା ପଡ଼ିବ ନ୍ୟୁଟ୍ରାଲ। କ'ଣ ରୋଗ ହେଲା କୁକୁଡ଼ାଟାକୁ? ଆଠଟା ଛୁଆ ତାର, ତା ମା ବର୍ତ୍ତମାନ ଉଠି ପାରୁନି। କ'ଣ ଗୋଟେ ରୋଗ ହେଇଛି, ମେଡ଼ିସିନ ତ ଆଣିଛି କହିକି ଦୋକାନରୁ। ଏ ଆଠଟି ଛୋଟ ଛୋଟ ଛୁଆ ସବୁ ବୁଲୁଛନ୍ତି। କ'ଣ କରିବା? ତାକୁ ମେଡ଼ିସିନ ଟିକେ ଦେବା, ତା ମୁହଁଟା ଟିକେ ପୋଛିଦେବା କପଡ଼ାରେ। ଆଉ ପାଣି, ORS ପାଣି, ହେଁ, ORS ପାଣି ଟିକେ ଯା ଟିକେ। ସେ ମେଡ଼ିସିନ ଖାଇପାରିବନି, ଯା ଆଗେ ଟିକେ ORS ପାଣି ନେଇଆ। ORS ପାଣି ଦେଲେ ମେଡ଼ିସିନ ଦେଇକି ତା ପାଟିରେ ପାଣି ଦେଇଦେବା। ଭଲ ଅଛି ଯଦି କାଳେ ବଞ୍ଚି ଯାଇପାରେ। ଛୁଆ ଗୁଡ଼ା ସବୁ ଅନାଥ ହେଇଯିବେ। ଆଠଟି ଛୁଆ ବୁଲୁଛନ୍ତି ତାର ସବୁ। ନା, ORS ନେଇ ଆସିବୁ ତା ନେଇ ଆସିଲେ ଦେବା ମେଡ଼ିସିନ, ନହେଲେ ଦେଇ ହେବନି ତାକୁ ସେମିତି। ହଁ, ତ ପାଣି ଟିକେ ଯାଉ, ସେ ତ କିଛି ଖାଉନାହିଁ ଦାନା। ପାଣି ଟିକେ ତା ପେଟକୁ ଯାଉ, କାଳେ ଯଦି ବଞ୍ଚିଯିବ ଠାକୁରଙ୍କ ଦୟାରୁ। ଏ ଛୁଆ ଗୁଡ଼ା ପାଇଁ ନହେଲେ ହୀନସ୍ତା ହେଇଯିବେ ଛୁଆ ଗୁଡ଼ାକ ଶୀତ ଦିନଟାରେ। ସେଇପଟ କଲମଟା ଭାଇ, ସେ ଅଗଟା ଟିକେ କ'ଣ ଖାମି ରହିଲା ଭଳିଆ ଦେଖାଗଲା ମୋତେ। ହେଁ, ରହିଛି ନା ଟିକେ ଖାମି? ସେଇଟାକୁ ଟିକେ କରିଦେବ ଟିକେ, ସେଇଟା ମାରିଦେବ, ତାପରେ ଏଇଟା ହାତ ପାଇଯିବ ତ। ହଁ, ଠିକ୍ ଅଛି। ପିଲର ଗୁଡ଼ା ହଲୁଥିଲା ନା ପିଲର ଗୁଡ଼ା, ତା ମଝିରେ ମୁଁ ଟିକେ ଆମ ଚିକୁନୁ କହିକି ଦେଇ ଦେଇଥିଲି ସିମେଣ୍ଟ ଆଉ ଇଏ ଗୁଞ୍ଜି ଦେଇଥିଲି। ଆଉ ଟିକେ ପ୍ଲାଷ୍ଟର ଗୁଳା ଢାଳି ପ୍ଲାଷ୍ଟର ମାରିଦେଲେ ସେ ରହିଯିବ।